24ରୁ ବନ୍ଦ ହେବ ଘରୋଇ ବସ୍ ଚଳାଚଳ। କୌଣସି ବସ୍ 24 ତାରିଖରୁ କଟକରେ ଗଡ଼ିବ ନାହିଁ, ଏକଥା ସ୍ପଷ୍ଟ ଭାବରେ ବସ୍ ସଂଘ ପକ୍ଷରୁ କୁହାଯାଇଛି। ତେବେ ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଯଦି ବସ୍ ଚଳାଚଳ ସ୍ୱାଭାବିକ ନ ହୁଏ ତାହେଲେ ଯାତ୍ରୀମାନେ ହଇରାଣ ହରକତ ହେବେ, ହନ୍ତସନ୍ତ ହେବେ। 24ରୁ ବନ୍ଦ ହେବ ଘରୋଇ ବସ୍ ଚଳାଚଳ। କଟକରୁ ଆସିବ ନାହିଁ କୌଣସି ଘରୋଇ ବସ୍। ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ବିରୋଧ କରି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ କିଛି ଏପରି ନିଷ୍ପତ୍ତି ନେଇଛି। 23 ତାରିଖ ସୁଦ୍ଧା ପଞ୍ଚାୟତରୁ ଜିଲ୍ଲା ସଦର ମହକୁମାକୁ ମୁଖ୍ୟମନ୍ତ୍ରୀ ବସ୍ ଚଳାଚଳ ବନ୍ଦ କରିବା ପାଇଁ ଚେତାବନୀ ଦିଆଯାଇଛି। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ଏନେଇ ସୂଚନା ଦେଇଛନ୍ତି। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଜରୁରୀ ବୈଠକରେ ଏ ନିଷ୍ପତ୍ତି ଗ୍ରହଣ କରାଯାଉଛି। ବୈଠକରେ 8 ଜିଲ୍ଲାର 18 ଆସୋସିଏସନ ସାମିଲ ଅଛନ୍ତି।
ଆପଣମାନେ ଜାଣିଛନ୍ତି, ଆମର ଆଗରୁ ନିଷ୍ପତ୍ତି ହେଇଥିଲା ଲକ୍ଷ୍ମୀ ବସ୍ କେବଳ ଚାଲିବ ପଞ୍ଚାୟତରୁ ବ୍ଲକକୁ ଏବଂ ସେଇ ଅନୁସାରେ 3 ବର୍ଷ ହେଲା ଚାଲୁଛି, କେଉଁଠି ଅଧିକା ଡେଭିଏସନ୍ ହେଇନି। କିନ୍ତୁ ହୁଦସ୍ତ ଜଗତସିଂହପୁର ଆଗେ ଜିଲ୍ଲା ଆରମ୍ଭ କଲା ଯେ ବ୍ଲକକୁ ଆସିବାର, ବ୍ଲକରୁ ଆସିଲା ଜିଲ୍ଲାକୁ, ତାପରେ କେନ୍ଦ୍ରାପଡ଼ା, ତାପରେ କଟକରେ ଆରମ୍ଭ କଲା। ଆମେ ୟାକୁ ପ୍ରତିବାଦ କଲୁ ଏବଂ ଏଇ ପ୍ରତିବାଦ ବର୍ତ୍ତମାନ ଏତେ ଜୋର ହେଲା, ସମସ୍ତେ ବନ୍ଦ କରିସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଜଗତସିଂହପୁର ବନ୍ଦ କରିନି। ଜଗତସିଂହପୁର ଯେହେତୁ ବନ୍ଦ କରିନି, ଆମେ ସମସ୍ତେ ଆଜି ନିଷ୍ପତ୍ତି ଗ୍ରହଣ କଲୁ, ଯଦି ଏ 2-3 ଦିନ ଭିତରେ ଆକୁ ନିଷ୍ପତ୍ତି ନ କରନ୍ତି, 24 ତାରିଖ, 23 ତାରିଖ ହେଉଛି ଲାଷ୍ଟ ଡେଟ୍ ଶୁକ୍ରବାର, 24 ତାରିଖ ଦିନ ସାରା ଓଡ଼ିଶାରେ ଏପଟେ ଯେତେ ବସ୍ ଚାଲୁଛି କଟକ ବସଷ୍ଟାଣ୍ଡ ବ୍ଲକ୍ ରହିବ। କଟକକୁ କୌଣସି ବସ୍ ଆସିବନି, ଓଡ଼ିଶାର ପୁରା ବନ୍ଦ ରହିବ ଏବଂ ସେଠି ପ୍ରତିବାଦ କରିବୁ। ତାପରେ ଯଦି ନହେଲା ସାରା ଓଡ଼ିଶାର ବସ୍ ଧର୍ମଘଟ ହେବ।
ଅଧିକ ଆଲୋଚନା କରିବା, କାଳିଚରଣ ରଞ୍ଜିତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। କାଳିଚରଣ, ୟାର ଭିତରେ ସିଧାସଳଖ ଘରୋଇ ବସ୍ ସଂଘ ସ୍ପଷ୍ଟ ଭାବରେ କହିସାରିଛି କି 24 ତାରିଖରୁ ଘରୋଇ ବସ୍ ଗଡ଼ିବ ନାହିଁ ଏବଂ କଟକକୁ କୌଣସି ଘରୋଇ ବସ୍ ଆସିବ ନାହିଁ, ଯାହାଦ୍ୱାରା ଯାତ୍ରୀମାନେ ହଇରାଣ ହରକତ ହେବେ। ଇଏ ନିଷ୍ପତ୍ତି କାହିଁକି ଶୁଣାଯାଉଛି ଏବଂ କ'ଣ ଦାବି ରହୁଛି?
ଦେଖନ୍ତୁ ସୌମ୍ୟ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେଉଁ ମୁଖ୍ୟମନ୍ତ୍ରୀ ବସ୍ ସେବା ଯେଉଁଟା ରହିଛି, ପୂର୍ବରୁ ଯେଉଁଟା ଲକ୍ଷ୍ମୀ ବସ୍ ନାଁରେ ଚାଲୁଥିଲା, ସେ ବସ୍ ପୂର୍ବରୁ ଲକ୍ଷ୍ମୀ ବସ୍ରେ ଏବଂ ଘରୋଇ ବସ୍ ମାଲିକ ଭିତରେ ବହୁତ ସମୟରେ ବିବାଦ ଦେଖା ଦେଇଥିଲା। କିନ୍ତୁ ଏ ବିବାଦ କିଛି ଦିନ ପାଇଁ ଥମି ଯାଇଥିଲା। ପୁଣି 2-3 ଦିନ ହେବ ଏ ବିବାଦ ଜୋର ଧରିଥିଲା, ଯେତେବେଳେ କଟକର ବିଭିନ୍ନ ବ୍ଲକରୁ କଟକ ନେତାଜୀ ବସ୍ ଟର୍ମିନାଲକୁ ବସ୍ ଆସୁଥିଲା, ଯେଉଁ ମୁଖ୍ୟମନ୍ତ୍ରୀ ବସ୍ ସେବା ବସ୍ ଆସୁଥିଲା, ସେତେବେଳେ ଏ ବିବାଦ ଜୋର ଧରିଥିଲା। ଗତ 2 ଦିନ ତଳେ ମଧ୍ୟ ଆମେ ଦେଖିଥିଲୁ, କଟକ ନେତାଜୀ ବସ୍ ଟର୍ମିନାଲରେ 6ଟି ବସ୍କୁ ଘରୋଇ ମାଲିକ ପକ୍ଷରୁ ଅଟକ ରଖାଯାଇଥିଲା। କଥା ହେଉଛି, ବର୍ତ୍ତମାନ ସବୁ ବ୍ଲକରୁ ଏ ବସ୍ ସେବା ବନ୍ଦ ହୋଇଥିବା ବେଳେ ଯେତେବେଳେ ଯେଉଁ ଆମର ରହିଛି ନେତାଜୀ ବସ୍ ଟର୍ମିନାଲକୁ, କିନ୍ତୁ ଜଗତସିଂହପୁରରୁ କିଛି ବସ୍ ଏବେ ବି କଟକ ନେତାଜୀ ବସ୍ ଟର୍ମିନାଲକୁ ଆସୁଛି। ଯେଉଁ ମୁଖ୍ୟମନ୍ତ୍ରୀ ବସ୍ ଯେଉଁ ନେତାଜୀ ବସ୍ ଟର୍ମିନାଲକୁ ଆସିଛି, ତାହାକୁ ଘୋର ବିରୋଧ କରାଯାଇଛି ଏବଂ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଏ ଚେତାବନୀ ଦିଆଯାଇଛି, ଯଦି ଆସନ୍ତା 23 ତାରିଖ ସୁଦ୍ଧା ଏ ବସ୍ ସେବାକୁ ବନ୍ଦ କରା ନଯିବ, ତେବେ 24 ତାରିଖରେ କଟକକୁ କୌଣସି ଘରୋଇ ବସ୍ ଗଡ଼ିବ ନାହିଁ। ଏମିତିକି ବାଲେଶ୍ୱର, ଭଦ୍ରକ, ଯେ ଜଗତସିଂହପୁର, କେନ୍ଦ୍ରାପଡ଼ା, ବାରିପଦା ଦେଇ କୌଣସି ବସ୍ କଟକ ଆସିପାରିବେ ନାହିଁ। ଯେଉଁ ବସ୍ ଗୁଡ଼ିକ ଆସିବେ, ସେଗୁଡ଼ିକ NH ଉପର ଦେଇ ଯିବେ, କିନ୍ତୁ କଟକ ଯେଉଁ ନେତାଜୀ ବସ୍ ଟର୍ମିନାଲ ଭିତରକୁ କୌଣସି ଘରୋଇ ବସ୍ ଗଡ଼ିବ ନାହିଁ ବୋଲି ସିଧାସଳଖ ଭାବରେ ଚେତାବନୀ ଦିଆଯାଇଛି। ତେବେ କଥା ହେଉଛି, ଯେଉଁ ଲକ୍ଷ୍ମୀ ବସ୍ ପୂର୍ବରୁ ଗଡ଼ୁଥିଲା, ଏଗୁଡ଼ିକ କୁହାଯାଉଛି ଯେ କି ବିଭିନ୍ନ ପଞ୍ଚାୟତରୁ ବ୍ଲକକୁ ଯାଉଥିଲା, କିନ୍ତୁ ଯେତେବେଳେ ସହରକୁ ଏ ବସ୍ ଗଡ଼ିବା ଆରମ୍ଭ କଲା, ସେତେବେଳେ ଯେଉଁ ଘରୋଇ ବସ୍ ମାଲିକ ସଂଘ ଏ ପ୍ରସଙ୍ଗକୁ ଜୋର ଧରିଲା ଏବଂ ଘରୋଇ ମାଲିକ ସଂଘ ପକ୍ଷରୁ ଏ ଯେଉଁ ଜରୁରୀକାଳୀନ ବୈଠକ ଆଜି ଡକାଯାଇଥିଲା, ବୈଠକରେ ନିଷ୍ପତ୍ତି ନିଆଯାଇଛି, 24 ତାରିଖରୁ କୌଣସି ଘରୋଇ ବସ୍ କଟକ ବସ୍ ଟର୍ମିନାଲ ଭିତରକୁ ଆସିବ ନାହିଁ। ଯଦି ସରକାର 23 ତାରିଖ ସୁଦ୍ଧା ମୋ ବସ୍ ଯେଉଁ ସରକାରୀ ବସ୍ ସେବାକୁ ଯଦି ବନ୍ଦ ନ କରୁଛନ୍ତି, ତେବେ 24 ତାରିଖରେ କୌଣସି ବି ଗୋଟିଏ ବସ୍ କଟକ ଘରୋଇ ବସ୍, କୌଣସି ବି ଗୋଟିଏ ବସ୍ ନେତାଜୀ ବସ୍ ଟର୍ମିନାଲକୁ ଆସିବ ନାହିଁ। ତେବେ ବର୍ତ୍ତମାନ କଥା ହେଉଛି, ଯେଉଁ ବସ୍ ଟର୍ମିନାଲକୁ ଘରୋଇ ବସ୍ ଯେତେବେଳେ ଆସିବ ନାହିଁ, ସେତେବେଳେ ଲୋକମାନେ ବହୁତ ହନ୍ତସନ୍ତ ହେବେ। ଏହା ପୂର୍ବରୁ ଯେତେବେଳେ ଘରୋଇ ମାଲିକମାନେ ଆମେ ଦେଖିଛୁ ବସ୍ ସେବା ବନ୍ଦ କରିଥିଲେ, ସାରା ରାଜ୍ୟରେ ପରିବହନରେ ଏହାର କେତେ ପ୍ରଭାବ ଦେଖିବା ପାଇଁ ମିଳିଥିଲା। ବର୍ତ୍ତମାନ କଥା ହେଉଛି, ଯଦି ସରକାର 23 ତାରିଖ ସୁଦ୍ଧା ନିଜର ନିଷ୍ପତ୍ତି ନ ବଦଳାଇବେ, ଯେହେତୁ ଯେଉଁ ମୋ ବସ୍ ସରି ଯେଉଁ ଆପଣଙ୍କର ମୁଖ୍ୟମନ୍ତ୍ରୀ ବସ୍ ସେବା ଯେଉଁ ରହିଛି, ସେ ବସ୍ର ପରମିଟ୍ ନଥିବା ସତ୍ତ୍ୱେ ମଧ୍ୟ ସେମାନେ କେମିତି ନେତାଜୀ ବସ୍ ଟର୍ମିନାଲ ଭିତରକୁ ଆସୁଛନ୍ତି, ଏହା ହେଉଛି ଘରୋଇ ବସ୍ ସଂଘର ପ୍ରଥମ ଦାବି। ଯଦି ସେମାନଙ୍କର ପରମିଟ୍ ନାହିଁ, ତେବେ ସେମାନଙ୍କୁ କିଏ ଅନୁମତି ଦେଉଛି? କାହା ଅନୁମତି ବଳରେ ସେମାନେ ନେତାଜୀ ବସ୍ ଟର୍ମିନାଲ ଭିତରକୁ ଆସୁଛନ୍ତି? ତେଣୁ ତାକୁ ଘୋର ବିରୋଧ କରାଯାଇଛି ଏବଂ 24 ତାରିଖକୁ ଚେତାବନୀ ଦିଆଯାଇଛି, ଯଦି ସରକାର ୟା ଉପରେ କୌଣସି ପଦକ୍ଷେପ ନ ନେବେ, ତେବେ କଟକ ନେତାଜୀ ବସ୍ ଟର୍ମିନାଲକୁ କୌଣସି ଘରୋଇ ବସ୍ ଗଡ଼ିବ ନାହିଁ। ସୌମ୍ୟା।
ନିହାତି ଭାବରେ 24ରୁ ଘରୋଇ ବସ୍ ଚଳାଚଳ ବନ୍ଦ ପାଇଁ ଚେତାବନୀ ଦିଆଯାଇଛି। ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଇଏ ରୋକଠୋକ ଶୁଣା ଦେଇଛନ୍ତି ବସ୍ ସଂଘ ଏବଂ ସରକାର ୟା ଉପରେ କ'ଣ ନିଷ୍ପତ୍ତି ଗ୍ରହଣ କରୁଛନ୍ତି ତାପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। କାଳିଚରଣ ରଣଜିତ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଏ ସମ୍ପର୍କରେ ଅପଡେଟ୍ ସୂଚନା ରଖୁଥିଲେ।